ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ସିମୁଳିଆ ନିକଟରେ ହାଇଦରକୁ ଏନକାଉଣ୍ଟର। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦରକୁ ନିରାପତ୍ତା ଦୃଷ୍ଟିରୁ କଟକ ପୋଲିସ ଚୌଦ୍ୱାର ଜେଲରୁ ଏସ୍କର୍ଟ କରି ବାରିପଦା ଜେଲକୁ ନେଉଥିଲା ବେଳେ ହାଇଦର ବାଲେଶ୍ୱର ଜିଲ୍ଲା ସିମୁଳିଆ ନିକଟରେ ପରିସ୍ରା ଯିବାର ବାହାନା କରିଥିଲା। ପରିସ୍ରା କରିବା ପାଇଁ ତଳକୁ ଓହ୍ଲାଇଥିଲା। ତାଙ୍କୁ ସୁରକ୍ଷା ଦେଉଥିବା ଆର୍ମ ଗାର୍ଡ ପାଖରୁ ବନ୍ଧୁକ ଛଡ଼ାଇ ନେଇ ଫେରାର ହେବାକୁ ଚେଷ୍ଟା କରୁଥିଲା। ଏନେଇ ପୋଲିସ ତାକୁ କାବୁ କରିବାକୁ ଚେଷ୍ଟା କରି ବିଫଳ ହେବାରୁ ଏନକାଉଣ୍ଟର କରିବାକୁ ପଡ଼ିଥିଲା। ଗୁଳି ତା ପେଟରେ ବାଜିଥିଲା। ତାକୁ ଚିକିତ୍ସା ପାଇଁ ବାଲେଶ୍ୱର ଡାକ୍ତରଖାନାକୁ ନିଆଯାଇଥିଲା। ଗ୍ୟାଙ୍ଗଷ୍ଟାର ହାଇଦର ଏନକାଉଣ୍ଟର ହେବା ପରେ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି ବୋଲି ପୋଲିସ କମିଶନର ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ଆଜି କୋର୍ଟର ଅର୍ଡ଼ର ଅନୁସାର ଗ୍ୟାଙ୍ଗଷ୍ଟର ହାଇଦରକୁ ଚୌଦ୍ୱାର ସର୍କଲ ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ତାକୁ ଏସ୍କର୍ଟ କରିବା ପାଇଁ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଆର୍ମଡ ପୋଲିସ ପର୍ସନେଲ ଦିଆଯାଇଥିଲା। ଯେଉଁ ସମୟରେ ସେମାନେ ତାକୁ ନେଇକି ଯାଉଥିଲେ, ପ୍ରାୟ 3:20ରେ ସେ ପାସ୍ ଯିବା ପାଇଁ, ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ କହିଲା। ସେ ସମୟରେ ତାକୁ ଯେବେ ନେଇକି ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ନେଇକି ଯାଉଥିଲେ, ସେଠି ସେ ମୌକା ଦେଖିକି ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ଼ ଥିଲା, ତାର ଯେଉଁ ଆର୍ମସକୁ ଛଡ଼ାଇବାର ଉଦ୍ୟମ କଲା। ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଲା, ତାକୁ ୱାର୍ଣ୍ଣିଂ ଦିଆଗଲା। ଆଉ ସେ ଏ ଆର୍ମସ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା, ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ ମ୍ୟାନରରେ ତା ଉପରେ ଫାୟାରିଂ କରିଛି। ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି। ଗୋଟେ ଗୁଳି ତାକୁ ପେଟରେ ବାଜିଛି और ତାକୁ ମେଡ଼ିକାଲ ଇମିଡ଼ିଏଟଲି ସିଫ୍ଟ କରାଯାଉଛି। ବାଲେଶ୍ୱର ମେଡ଼ିକାଲକୁ ତାକୁ ବର୍ତ୍ତମାନ ଆମର ଏସ୍କର୍ଟ ପାର୍ଟି ନେଇକି ଯାଉଛି, ଯେଉଁଠିକି ତାକୁ ଟ୍ରିଟମେଣ୍ଟ ଦିଆଯିବ।
କେତୋଟି ଗୁଳି ସାର୍? ଗୋଟେ ଗୁଳି?
ଏବେ ଯାଏଁ ସେଇଟା ଜଣାପଡ଼ିନି। ସେଇଟା ହସ୍ପିଟାଲ ପାଖରେ ଯାଇ, ହସ୍ପିଟାଲରେ ଯାଇକି ହିଁ ଜଣାପଡ଼ିପାରିବ।
ସାର୍, ଏକ୍ଜାକ୍ଟ ଲୋକେସନଟା କୋଉଟା?
ପ୍ରକୃତରେ କୋଉ ଜାଗାରେ ସାର୍, ସେ କୋଉ ଜାଗାରେ ରହୁଥିଲେ?
ସିମୁଳିଆ କରିକି ଗୋଟେ ଜାଗା ଅଛି, ସିମୁଳିଆ ଆମର ବାଲେଶ୍ୱରରେ। ପ୍ରାୟ 3:20 ଟାଇମ୍ ହେଇଥିବ ଯେଉଁ ଏ ଘଟଣା ହେଇଛି।
ସେ ସିଙ୍ଗଲ ଏସ୍କେପ୍ କରିବାକୁ ଚାହୁଁଥିଲା ନା ଆଉ କିଏ ପାଖାପାଖିରେ ତାକୁ?
ନାଇଁ, ସେ ସେଠି ସେ କହିଲା ପାସ୍ ଯିବା ପାଇଁ और ସେ ସମୟରେ ସେ ତାଙ୍କ ତାର ସିଙ୍ଗଲ ସାଙ୍ଗରେ ହିଁ ସେ ଧସ୍ତାଧସ୍ତି ହେଇଛି, ତ ବନ୍ଧୁକ ଛଡ଼ାଇବାର ଉଦ୍ୟମ କରିଛି।
ସାର୍, ସିଫ୍ଟିଂ କରିବା ପାଇଁ କ'ଣ ପୋଲିସ?
ମୁଁ ବାଁ ହାତରେ ଧରିଛି ଗୋଟେ ଇଏ ବା ମୋବାଇଲଟା ଧରିଛି।
ସାର୍, କ'ଣ କେମିତି ପରିସ୍ଥିତି ଥିଲା, କେଉଁ ପରିସ୍ଥିତିରେ ଗୁଳି ଚଳାଇବାକୁ ପଡ଼ିଲା?
ଭେଟରାନ୍ ଆକ୍ୟୁଜ୍ ହାଇଦର, ଯିଏକି ଚୌଦ୍ୱାର ଜେଲରେ ଥିଲେ, ଯେତେବେଳେ ସେ ପ୍ରଥମେ ଖସି ଯାଇଥିଲେ, ହାଇଦ୍ରାବାଦରୁ ଧରା ହେଇଥିଲେ, ତାପରେ ତାଙ୍କୁ ଆଣି ଚୌଦ୍ୱାର ଜେଲରେ ରଖାଯାଇଥିଲା।
ବିଶ୍ୱଜିତ ପାଉଛୁ।
ଚୌଦ୍ୱାର ଜେଲରୁ ତାଙ୍କୁ ନିରାପତ୍ତା ଦୃଷ୍ଟିକୋଣରୁ ବାରିପଦା ଜେଲକୁ ସିଫ୍ଟ କରିବାର ଥିଲା। ଏଇ ବାରିପଦା ଜେଲକୁ ସିଫ୍ଟ କରିବା ପାଇଁ କଟକ ପୁଲିସର ଗୋଟେ ଏସ୍କର୍ଟ ଟିମ୍ ହାଇଦରଙ୍କୁ ଚୌଦ୍ୱାରରୁ ବାରିପଦା ନେଇକି ଯାଉଥିଲେ।
କିଏ କିଏ ଥିଲେ?
ଆଜି ଏଇ ଯେଉଁ ଏସ୍କର୍ଟ ପାର୍ଟି ଲେଡ୍ ବାଇ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଫୋର୍ସ ଥିଲେ, ଯେଉଁଟା ବେଶ ଆଡିକ୍ୱେଟ୍। ତାକୁ ଯେତେବେଳେ ଆଜି ନେଇକି ଯାଉଥିଲେ, ସିମୁଳିଆ ପାଖରେ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ପାଖରେ ସେ ଗୋଟେ ପର୍ଟିକୁଲାର ଜାଗାରେ ପ୍ରଥମେ କଲ୍ ଅଫ୍ ନେଚର ଆଟେଣ୍ଡ କରିବାକୁ ଯେତେବେଳେ ଜିଦ୍ ଧରିଲା ହାଇଦର ପରିସ୍ରା କରିବାକୁ, ସେତେବେଳେ ତାକୁ ଗୋଟେ ଜାଗାରେ ଗାଡ଼ି ଅଟକେଇ ଯେତେବେଳେ ପରିସ୍ରା କରିବାକୁ ତାକୁ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଯାହା ପ୍ରାଥମିକ ଖବର ଅଛି, ସିଏ ଆମର ଏସ୍କର୍ଟ ପାର୍ଟିର ବନ୍ଧୁକ ଛଡ଼େଇ ଦୌଡ଼ି ଖସିବାକୁ ଚେଷ୍ଟା କରୁଥିଲା। ତ ଖସିବାରୁ ପ୍ରିଭେଣ୍ଟ କରିବା ପାଇଁ ତାକୁ କଣ୍ଟ୍ରୋଲଡ ୱେରେ ତା ଉପରେ ବାଧ୍ୟ ହୋଇ ଗୁଳି ଚାଳନା କରିବାକୁ ପଡ଼ିଥିଲା, କାରଣ ସିଏ ବନ୍ଧୁକ ଧରିକି ଦୌଡ଼ିକି ମାନେ ଚାଲିଯିବାକୁ ଚେଷ୍ଟା କରୁଥିଲା। ଏଇ ଯେଉଁ ଗୁଳି ଚାଳନାରେ ତା ଦେହରେ ଗୁଳି ଲାଗିଛି। ତାକୁ ତୁରନ୍ତ ଆମର ଯେଉଁ ଏସ୍କର୍ଟ ପାର୍ଟି ତାକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସିଫ୍ଟ କରୁଛନ୍ତି। ସେ ପ୍ରାୟ ବର୍ତ୍ତମାନ ଯାହା ଖବର ମିଳୁଛି, ପାଖାପାଖି ପହଞ୍ଚିଯିବେଣି। ତେଣୁ ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ସେ କେମିତି ପ୍ରିଭେଣ୍ଟ ହେଇପାରିବ ଏସ୍କେପ୍ରୁ, କାହିଁକିନା ଆପଣ ଜାଣିଛନ୍ତି ବହୁତ ନୋଟୋରିୟସ୍ କ୍ରିମିନାଲ, ପାଷ୍ଟ ରେକର୍ଡ ବହୁତ ଖରାପ ରହିଛି। ଏଇଠି SCB medical କଲେଜରୁ ଚକମା ଦେଇ ଖସି ଯାଇଥିଲା। ତେଣୁ ଯେହେତୁ ସେ ଖସି ଯାଇଥିଲା, ଖସିଯିବାକୁ ଚେଷ୍ଟା କରୁଥିଲା, ବନ୍ଧୁକ ଛଡ଼ଉଥିଲା, ତେଣୁ ନ୍ୟାଚୁରାଲି ଏସ୍କର୍ଟ ପାର୍ଟି ତା ଉପରେ ତାକୁ ପ୍ରିଭେଣ୍ଟ କରିବାକୁ ଏହା କରିଥିଲା। ଆଉ ତାକୁ ଆମେ ତୁରନ୍ତ କେମିତି ହସ୍ପିଟାଲକୁ ଏଇ ଗୁଳିବିଦ୍ଧ ଅବସ୍ଥାରେ ହସ୍ପିଟାଲକୁ ସିଫ୍ଟ କରି ତାର ଟ୍ରିଟମେଣ୍ଟ ପାଇଁ ପ୍ରଚେଷ୍ଟା ଚାଲିଛି।
ସାର୍, ବଡିର କୋଉ ପାର୍ଟରେ ଗୁଳି ଲାଗିଛି ସାର୍?
କୋଉ ବେସିକ୍ସରେ ସାର୍ ତାକୁ ଟ୍ରାନ୍ସଫର କରାଉଥିଲା?
ସେଇଟା ଆସର୍ଟେନ୍ କରାଯାଉଛି।
ସାର୍, କୋଉ ବେସିକ୍ସରେ ତାକୁ ଟ୍ରାନ୍ସଫର କରାଉଥିଲା?
ସାର୍, ବଡିର କୋଉ ପାର୍ଟରେ ଗୁଳି ଲାଗିଛି?
ଜେଲ୍ ଗୋଟେ ଜେଲରୁ ଆଉ ଗୋଟେ ଜେଲରୁ ବହୁତ ଗ୍ରାଉଣ୍ଡରେ ଟ୍ରାନ୍ସଫର କରାଯାଏ। ଚୌଦ୍ୱାର ଜେଲରେ ଆପଣ ଜାଣିଛନ୍ତି ସେ ଅତୀତରେ ଥିଲା, ଚୌଦ୍ୱାର ଜେଲରେ ତାର ରହିବାଟା ନିରାପତ୍ତା ଦୃଷ୍ଟିକୋଣରୁ ଠିକ୍ ନଥିଲା। ତେଣୁ ଜେଲ୍ ଆଡମିନିଷ୍ଟ୍ରେସନ ଡିସ୍କସନ୍ କରାଯାଇକି ତାକୁ ବାରିପଦା ଜେଲକୁ ଟ୍ରାନ୍ସଫର କରାଯାଉଛି।
କିଛି ଇଞ୍ଜୁର୍ଡ ପୋଲିସ କିଛି
ସାର୍, ଜେଲ୍ ସିକ୍ୟୁରିଟି କଣ୍ଟ୍ରୋଲ କରୁଥିଲା କି କ୍ରାଇମ୍ କଣ୍ଟ୍ରୋଲ ଜେଲ୍ ଭିତରେ?
ନାଇଁ, ପୋଲିସ କିଛି ଇଞ୍ଜୋର୍ଡ ହେଇନାହାନ୍ତି। ଆଉ ଯୋଉ କଥାଟି କହିଲେ, ଏଗୁଡ଼ା ସବୁ ତଦନ୍ତ ସାପେକ୍ଷ। ଯେହେତୁ ତାକୁ ଆମେ ସିଫ୍ଟ କରୁଥିଲୁ ବାରିପଦା ଜେଲ୍, ସେଇଥିପାଇଁ କଟକ ଜିଲ୍ଲାର ଏସ୍କର୍ଟ ପାର୍ଟି ତାକୁ ଏସ୍କର୍ଟ କରିକି ନେଇକି ଯାଉଥିଲେ।
ସାର୍, ତାର ସିଫ୍ଟିଂ
ଯିବା ପାଇଁ ଆଉ କିଛି ଲୋକ।
ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଲେ ଆମେ କହିପାରିବୁ।
ସାର୍, ତାର ସିଫ୍ଟିଂ ବି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।